ସରକାର ଜନମଙ୍ଗଳକାରୀ ହେବା ପରିବର୍ତ୍ତେ ଜନ ଶୋଷଣକାରୀ ହେବାକୁ ବେଶୀ ପସନ୍ଦ କରୁଛନ୍ତି ଏବଂ ସରକାରଙ୍କର ମାନସିକତା ହେଇଯାଇଛି ଯେ ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଶୋଷଣ କରିବା, ଲୋକଙ୍କୁ ତଡ଼ପାଇବା, ଲୋକଙ୍କୁ ରାଜରାସ୍ତାରେ ଠିଆ କରିବା, ଲୋକଙ୍କୁ ଧାଡ଼ିରେ ଠିଆ କରିବା। ଇଏ ଯୋଗାଣ ମନ୍ତ୍ରୀ ନୁହନ୍ତି, ଇଏ ଶୋଷଣ ମନ୍ତ୍ରୀ। ଇଏ ଯୋଗାଣ ମନ୍ତ୍ରୀ କିଏ କଲା ମୁଁ ବି ବୁଝିପାରୁନି। ଏଙ୍କର କୌଣସି ତାଳମେଳ ନାହିଁ, ସରକାରଙ୍କ ସହିତ କୌଣସି ତାଳମେଳ ରହୁନାହିଁ। ସରକାରଙ୍କ ନିୟମ ଅନୁଯାୟୀ ହାଉସ୍ ହୋଲ୍ଡଙ୍କ ନାଁରେ ହିଁ ଗ୍ୟାସ୍ ସେମାନେ ଦେଉଛନ୍ତି ବା ସେମାନେ ହିଁ ଗ୍ୟାସ୍ ନେଇପାରିବେ। କିନ୍ତୁ କଥା ଉଠୁଛି ଯେ ଯେଉଁମାନେ ଘର ଛାଡ଼ିକି ବାହାରେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଯାଇ ବିଭିନ୍ନ ଜାଗାରେ କାମ କରୁଛନ୍ତି ଏବଂ କର୍ମଜୀବୀ ଲୋକମାନେ ଯେଉଁମାନେ ଚାକିରି ବି କରୁଛନ୍ତି, ବାହାରେ ଆସିକି ଭଡ଼ା ଘରେ ନେଇକି ରହୁଛନ୍ତି। କାହିଁକିନା ଭଡ଼ା ଘରେ ଯେଉଁ ରହୁଛନ୍ତି, ଘର ମାଲିକ ନାଁରେ ସିନା ଗ୍ୟାସ୍ ମିଳିବ, ଆଙ୍କୁ ତ ମିଳିବାର ନାହିଁ। ତେଣୁ ସମସ୍ତେ ଏଇ 5 କେଜିଆ ଗ୍ୟାସ୍ ଉପରେ ନିର୍ଭରଶୀଳ ଥିଲେ। ସରକାର କୌଣସି ବିଚାର ବିମର୍ଶ ନ କରି, କୌଣସି ଦୂରଦୃଷ୍ଟି ନ ରଖି ହଠାତ୍ ତରବରିଆ ଭାବରେ, ଆମେ ଜାଣୁଛୁ ଆପଣ ଜାଣିଶୁଣି ଗ୍ୟାସ୍ର ଅଭାବ କ୍ରିଏଟ୍ କରିଛନ୍ତି, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଛନ୍ତି ଏବଂ ଲୋକଙ୍କୁ ରାଜରାସ୍ତାକୁ ମଧ୍ୟ ଆଣିଛନ୍ତି। କିନ୍ତୁ ଏମାନେ ଅଲରେଡ଼ି ହଇରାଣ ହେଉଛନ୍ତି, ଏମାନେ ଭଲନରେବୁଲ୍ ଗ୍ରୁପ୍ ମଧ୍ୟ। କିନ୍ତୁ ଜାଣିଶୁଣି ଏଇ ଯେଉଁ ଗ୍ରୁପ୍ ଅଫ୍ ପିପୁଲଙ୍କୁ ଆହୁରି କଷ୍ଟ ଦେବା, ଆହୁରି ହଇରାଣ କରିବା, ଆହୁରି ନିର୍ଯାତନା ଦେବା, ଇଏ କେଉଁ ସୁଶାସନର ବ୍ୟବସ୍ଥା ମୁଁ ବୁଝିପାରୁନି। ମୋତେ ଲାଗୁଛି ସରକାର ଜନମଙ୍ଗଳକାରୀ ହେବା ପରିବର୍ତ୍ତେ ଜନ ଶୋଷଣକାରୀ ହେବାକୁ ବେଶୀ ପସନ୍ଦ କରୁଛନ୍ତି ଏବଂ ସରକାରଙ୍କର ମାନସିକତା ହେଇଯାଇଛି ଯେ ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଶୋଷଣ କରିବା, ଲୋକଙ୍କୁ ତଡ଼ପାଇବା, ଲୋକଙ୍କୁ ରାଜରାସ୍ତାରେ ଠିଆ କରିବା, ଲୋକଙ୍କୁ ଧାଡ଼ିରେ ଠିଆ କରିବା। ତେଣୁ ଇଏ ମାନେ ଏକ ପ୍ରକାରର ଟେଣ୍ଡେନ୍ସି, ସରକାରର ଗୋଟେ ଅଭ୍ୟାସଗତ ଲକ୍ଷଣ ହେଇଗଲାଣି। ଏହା ଲକ୍ଷଣ କି ବିଲକ୍ଷଣ ମୁଁ ଜାଣିନାହିଁ, କିନ୍ତୁ ଏହା ଆଦୌ ଗ୍ରହଣୀୟ ନୁହେଁ। ସରକାର ଆ ଉପରେ ସ୍ୱତନ୍ତ୍ର କ୍ୟାବିନେଟ୍ ମିଟିଂ ଡକାନ୍ତୁ। ନିଷ୍ପତ୍ତି ନେବା ପୂର୍ବରୁ ଆ ଉପରେ ଆହୁରି ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ଅନ୍ତତଃ ପକ୍ଷେ ଯେଉଁମାନେ ଏ ଦେଶକୁ ନିର୍ମାଣ କରିଛନ୍ତି, ଏ ରାଷ୍ଟ୍ରକୁ ନିର୍ମାଣ କରିଛନ୍ତି, ସେମାନେ ହେଉଛନ୍ତି ଶ୍ରମିକ। ତ ଶ୍ରମିକମାନଙ୍କ ପ୍ରତି ଏଇଟା ସବୁଠୁ ବଡ଼ ମାନେ କୁଠାରଘାତ। ତାଙ୍କ ପେଟକୁ ସିଧାସଳଖ ଭାବରେ ଲାତ ମରାଯାଇଛି, ଷ୍ଟୁଡେଣ୍ଟକୁ ଲାତ ମରାଯାଇଛି, ଯେଉଁମାନେ ବାହାରୁ ଆସିକିରି ବିଭିନ୍ନ ଜାଗାରେ ମାନେ କାମ କରିକି ପେଟ ପୋଷୁଛନ୍ତି ସେମାନଙ୍କୁ ଲାତ ମରାଯାଇଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ଯେଉଁମାନେ ପୁରା ବାହାରେ ରହୁଛନ୍ତି ସେମାନଙ୍କ ପେଟକୁ ଲାତ ମରାହେଇଛି। ସିଧା ସିଧା ଦେଖାଯାଉଛି। ସରକାର ଏଭଳି ତରବରିଆ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ପକ୍ଷେ ସମସ୍ତଙ୍କ ସହିତ ବିଚାର ବିମର୍ଶ କରିବାର ଆବଶ୍ୟକତା ଏଥିପାଇଁ ଥିଲା, ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ ସେ କୁଆଡ଼େ ଛୁଆ ସରକାର, ସେ କୁଆଡ଼େ ଆଣ୍ଠଉଛନ୍ତି, ପେଟଉଛନ୍ତି, ଗୁରୁଣ୍ଡୁଛନ୍ତି କି ଚାଲୁଛନ୍ତି ମୁଁ ଜାଣିନାହିଁ। ଯଦି ଏତେ ଫଲ୍ଟ ଅଛି ତାଙ୍କ ନିଜ ଭିତରେ, ସେ ନିଜକୁ ଏକ୍ସକ୍ୟୁଜ୍ କରିବା ପାଇଁ ଛୁଆ ସରକାର, ପିଲା ସରକାର, ଛୋଟ ସରକାର କହୁଛନ୍ତି, ଶିଶୁ ସରକାର କହୁଛନ୍ତି, ତେବେ ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି ତାଙ୍କୁ ବିଶ୍ୱାସକୁ ନେଇକରି ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା କାହିଁକି କଲେନି? କିଏ ମନା କରିଥିଲା ଆଲୋଚନା କରିବା ପାଇଁ? ଦେଖନ୍ତୁ, ଯଦି ମହଜୁଦ ଅଛି ତାହେଲେ ରୁଲ୍ ରେଗୁଲେସନ୍ କାହିଁ ଫଲୋ କରାଯିବ? ଆଗରୁ ଫଲୋ କରାଯାଉଥିଲା କି? ଯଦି ଏ ନିୟମ ଆଗରୁ ଫଲୋ କରାଯାଉଥିଲା ତାହେଲେ କିଛି ଆପତ୍ତି ନାହିଁ। ଦ୍ୱିତୀୟ କଥା ହେଲା, ମନ୍ତ୍ରୀ କହୁଛନ୍ତି ମହଜୁଦ ଅଛି, ମହଜୁଦ ଅଛି। ମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିଲେଣି କି କେତେ ପରିମାଣରେ ରନ୍ଧନ ଗ୍ୟାସ୍ ତାଙ୍କ ପାଖରେ ମହଜୁଦ ଅଛି? କହିଲେଣି କି ନା? କେତେ ଦିନ ପାଇଁ ତାଙ୍କ ପାଖରେ ରନ୍ଧନ ଗ୍ୟାସ୍ ମହଜୁଦ ଅଛି ତା ଉପରେ ସ୍ପଷ୍ଟୀକରଣ ଦେଲେ କି ନା? ଯଦି କୌଣସି ଉପରେ ସ୍ପଷ୍ଟୀକରଣ ଦେଇନାହାନ୍ତି ଆଉ ହଠାତ୍ ଗ୍ୟାସ୍ ଉପରେ ବିଭିନ୍ନ କଟକଣା ଲାଗୁ କରି ଦିଆଗଲା, ଏବେ ଆପଣ ଏବେ ବି ଟିକେ ପୂର୍ବରୁ ପଚାରୁଥିଲେ ଯେ 5 କେଜିଆ ଗ୍ୟାସ୍କୁ ମଧ୍ୟ ବନ୍ଦ କରି ଦିଆଗଲା, ଆଉ ରାସ୍ତାଘାଟରେ ଚା ମଧ୍ୟ ଆପଣଙ୍କୁ ପିଇବା ପାଇଁ ମିଳୁନଥିବ, ଇଏ ପ୍ରାକ୍ଟିକାଲ କଥା। ଆପଣ ଏମିତି ଜଳଖିଆ ଯେଉଁ ରାସ୍ତାଘାଟରେ ଖାଇପାରୁଥିଲେ ଭୋକ ଲାଗିଲେ, ବାହାରୁ ଯେଉଁମାନେ ଆସିକି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏବେ ଚିନ୍ତାର ବିଷୟ। ନା ସେମାନେ ବାହାରୁ କିଣିକି ଖାଇପାରୁଛନ୍ତି, ନା ଘରେ ରୋଷେଇ କରିକି ଖାଇପାରିବେ, ଆପଣ ଗ୍ୟାସ୍ ବନ୍ଦ କରିଦେଲେ। ତେଣୁ ସରକାର ମାନେ ଇଏ ଯୋଗାଣ ମନ୍ତ୍ରୀ ନୁହନ୍ତି, ଇଏ ଶୋଷଣ ମନ୍ତ୍ରୀ। ଇଏ ଯୋଗାଣ ମନ୍ତ୍ରୀ ୟାଙ୍କୁ କିଏ କଲା ମୁଁ ବି ବୁଝିପାରୁନି। ୟାଙ୍କର କୌଣସି ତାଳମେଳ ନାହିଁ, ସରକାରଙ୍କ ସହିତ କୌଣସି ତାଳମେଳ ରହୁନାହିଁ। ତେଣୁକରି ସରକାର ମିଛ କଥା କହୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି, ଓଡ଼ିଶାବାସୀକୁ ଭ୍ରମିତ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ଡାହା ମିଛ ଏ ସରକାର କହୁଛି, ତା ସ୍ପଷ୍ଟ ଜଣାପଡ଼ିଯାଉଛି।